ତ ବେପାର ଜାଣିଛ।
ଏ ଭାଇ ବି ଚିହ୍ନିଲେ ମତେ ଟିକେ। ଆମେ ମାନେ ବହୁତ ଭଲ ଲୋକ ଥାଇକି ବି ଆମେ ମାନେ କାମ କରିପାରୁନେ, କିନ୍ତୁ
ବାହାର କଣ୍ଟ୍ରିକୁ ଆମ୍ବ ଯାଏ।
ତେଙ୍ଗେ ତେଙ୍ଗେ ମୟେ ମୟେ ରୂପସା ଖନ ବାଙ୍ଗରିପୋଷି।
ଆପଣ ହେଲେ ଦୋକାନୀ, ମୁଁ ହେଲି ବେପାରୀ।
ବହୁତ ବହୁତ ଖୁସି। ବାଙ୍ଗରିପୋଷିରେ ଅଛି।
ଯଦି ସମସ୍ତେ ସେମିତି କହିବେ, ତାହେଲେ ଆଉ ମୁଁ କେଉଁଠୁ ଉପରେ ଉଠି ପାରିବି?
ଶିକ୍ଷାର କେମିତି ଆଗକୁ ନେଇପାରିବ।
ପ୍ରତିଟି ଗାଁରେ ଲୋକ ଚିହ୍ନିଛନ୍ତି ରାଜା ଭାଇକୁ।
ଭାଇ, ଟିଭିଟା তুমি ପଛରେ ରଖିବାର କଥା।
ଆଉ ବିନା ନେଟ୍ରେ ଚଳିବା ପାଇଁ ପଡ଼ିବ। ଷ୍ଟ୍ରଗଲ୍ ଲାଇଫ୍ ସେତେବେଳେ ପଚରାଯାଏ। ନମସ୍କାର ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ମାନେ ଭିଡ଼ିଓଟିଏ ହେବାକୁ ଯାଉଛି, କାରଣ ଆଜି ଏମିତି ଏକ ବ୍ୟକ୍ତି ସହିତ ଆମେ କଥାବାର୍ତ୍ତା ହେବା ଆଉ ତାଙ୍କ ସହିତ ଗୋଟେ ଦିନ ବିତେଇବା। ଆପଣମାନେ ତା ପୂର୍ବରୁ ଦେଖି ସାରିଥିଲେ ଗୋଟେ ଆମେ ୱେଲ୍ଡିଂ ଦୋକାନରେ କିଭଳିଆ ତାଙ୍କର ଲାଇଫ୍ ଷ୍ଟୋରିକୁ ଆମେ ମାନେ ଆପଣଙ୍କ ସାମ୍ନାରେ ପ୍ରୟାସ କରିଥିଲେ ଦେଖାଇବା ପାଇଁ, ଆଉ ତାଙ୍କର ଜର୍ଣ୍ଣି ତାଙ୍କର କେମିତି କି ଥିଲା। ମାନେ ସମସ୍ତେ ତ ଚାକିରି କରିବେ ବୋଲି କିଛି ମାନେ ନାହିଁ, ସମସ୍ତେ କିଛି ସଂଘର୍ଷ କରୁଛନ୍ତି ଜୀବନରେ, ଆଉ ସେ ସଂଘର୍ଷ କେମିତି ହେଉଛି। ତ ଆମେମାନେ ଚ୍ୟାଲେଞ୍ଜ ନେଇଛେ ଯେ ଗୋଟେ ଗୋଟେ ଭିଡ଼ିଓ ଏମିତି ବି ଆଣିବି ଯେଉଁଟାକି ଆପଣମାନଙ୍କୁ ଗୋଟେ ଦିନ ରହିବି ସେମାନଙ୍କ ସହିତ, ସେମାନଙ୍କର ଏକ୍ସପିରିଏନ୍ସ, ସେମାନଙ୍କର ଜୀବନଶୈଳୀ ଆଉ ସେମାନେ କ'ଣ ଗୋଟେ ଦିନରେ କିଭଳିଆ ତାଙ୍କର ଜୀବନକୁ ବିତାଉଛନ୍ତି, ସେସବୁ ଆପଣମାନଙ୍କୁ ଦେଖାଇବା ପାଇଁ ଗୋଟେ ମୁଁ ଚେଷ୍ଟା କରିଛି। ଆଉ ସେଥିପାଇଁ କହୁଛି, କାରଣ ଆଗରୁ ବି କହୁଥିଲି ଯେ କେବେ ବି ସମସ୍ତେ ସକ୍ସେସ୍ ହେଲା ପରେ କାହାଣୀ ଦେଖାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ଟ୍ରାଏ କରୁଛି ବିନା ସକ୍ସେସ୍ରେ ବି ଏମିତି ଯେଉଁମାନେ ଷ୍ଟ୍ରଗଲ୍ କରୁଛନ୍ତି ସେମାନଙ୍କ କାହାଣୀ ଆପଣଙ୍କ ପାଖକୁ ଆଣିବି। ତ ସେଇଭଳିଆ ବ୍ୟକ୍ତି ପାଖକୁ ଆମେ ଆଜି ଯିବା ଆଉ ତାଙ୍କ ସହିତ ଆମେ ଗୋଟେ ଦିନ ବିତେଇବା। ସେ ହେଉଛି ଆପଣ ଗଲା ପରେ ଜାଣିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଓକେ, ଫାଇନାଲି ଏବେ ଆମେ ପହଞ୍ଚି ଆସିଛେ ସେଇ ବ୍ୟକ୍ତି ଯାହା ବିଷୟରେ ଆପଣମାନଙ୍କୁ ଏତେ ସବୁ ପ୍ରଶଂସା କରିଦେଲି। ତ ଏବେ ଅଛନ୍ତି ମୋ ସହିତ ରାଜା ଭାଇ।
ନମସ୍କାର ଆଜ୍ଞା।
ତ ରାଜା ଭାଇ, ଆଜି ଆମେ ଯାଉଛେ ଆପଣଙ୍କ ସହିତ ପୁରା ଜର୍ଣ୍ଣି।
ବେପାର ଯାଉଛେ।
ହଁ ରାଜା ଭାଇ, କ'ଣ ବେପାର କର ଆଉ କେମିତି?
ଆମର ଏ ଦୋକାନ ସାମାନ ସବୁ ଦୋକାନ ଦୋକାନ ଦିଆ ହୁଏ। ଆଉ ଗାଁ ଯାଏ, ସକାଳେ ଯାଏ, ସନ୍ଧ୍ୟାବେଳେ ଫେରେ ବେପାର କରିକି। ଆମେ ବର୍ତ୍ତମାନ ଘରୁ ବାହାରୁଛେ। ଆଉ ଦିନ ସାରା ଆଜି ଭିଡ଼ିଓ ହେବ, ଦେଖିବେ ଆପଣମାନେ ମୁଁ ବେପାର କେମିତି କିସ କରେ, ଦିନ ସାରା ଦେଖାଯିବ।
ଆଉ ମାନେ ରାଜା ଭାଇଙ୍କର ଷ୍ଟ୍ରଗଲ୍ ଦେଖାଯିବ ଗୋଟେ ବେପାର ଲାଇନର।
ମୁଁ କେମିତି କ'ଣ କିସ କରେ, ଦିନ ସାରା ବେପାର ଯାଇଥାଏ, କେତେ କଷ୍ଟ, କେତେ ଖରା, କେତେ ବର୍ଷାରେ ମୁଁ କ'ଣ କରେ, ସବୁ ଆଜି ଦେଖିବାକୁ ପାଇବେ ଦିନ ସାରାରେ।
ତ ଚାଲନ୍ତୁ ରାଜା ଭାଇ ସହିତ କନେକ୍ଟ ହୁଅନ୍ତୁ, ଆଉ ରାଜା ଭାଇ ବି ତାଙ୍କର ବେପାର ସହିତ ଆଉ ତାଙ୍କର ଜର୍ଣ୍ଣି ଗୋଟିଏ ଦିନର କେମିତି ବେପାର ସବୁ ଚାଲିଛି ସେ ସବୁ ଆପଣଙ୍କୁ ଦେଖେଇବା।
ଏଇଟା ଟିକେ ଦେଖେଇଦେ।
ତ ଓକେ।
ଧୂପ ଦେଇଛୁ ନା? ସେଟା ସାମ୍ନାରେ ଧୂପ ଗୋଟେ ତେର। ଦୁଇଟା କୁରକୁରି ଗୋଟେ, ତିନିଟା ସର୍ପ ଗୋଟେ, ସଫଲ ପାଞ୍ଚଟା, ରାଜନିବାସ ତିନିଟା, ଧୂପ ଗୋଟେ, ମଟର ଗୋଟେ। ବସେଇ ବସେଇ କି କର ବେକାର। ବୁଣିଛ କେତେ କଣ ଆଜ୍ଞା? ମୁଁ କହୁଛି ବୁଲେଟଟା ଫିମ୍ପି ମାରିଯିବନି? ଏ ଖାଇବାର କା ରହିଯାଉଛି ଗୋଟେ ଫିମ୍ପି ମାରିଯାଉଛି, ଆଉ ବୁଲେଟଟା ବି ଫିମ୍ପି ମାରିଯିବ। ତାକେ ଚଲାଅ, ନହେଲେ ଦେଇଦିଅ ଆମର, ଆମେ ହେଲେ ଚଲାଉଥିବୁ। ବେଲୁନ କୁରକୁରି ଗୋଟେ। ଲେଜ୍ କୁରକୁରେ ଦେ।
ଡାବର ଦୁଇଟା 10 ଟଙ୍କା ଦେଲୁ, ଲେଜ୍ କୁରକୁରେ, ତାପରେ ଜାର, ଏଟା କି ରହିଲା, ଜିରା ଦେଖ ନା। ଭାଇ, ଆପଣ ହେଲେ ଦୋକାନୀ, ମୁଁ ହେଲି ବେପାରୀ। କିଛି ଆଉ କହିବେ କି? ନେ ଚିଠା ଧର, ଚିଠା ଧର, ଚିଠା ଧର, ଆମେ ଯିବା। এখানে, এখানে, এখানে নে। କେତେ ପଇସା ଆମର ଖାଇବାର ସାନ ନେ।
ବର୍ତ୍ତମାନ ଆମେ ମାନେ ରାଜା ଭାଇ ଥ୍ରୋରେ, ଆଜି ରାଜା ଭାଇ ସବୁ ବୁଝୁଛନ୍ତି, ଖାଇବା ପିଇବା ସବୁ ବୁଝିବାକୁ କହିଲେ। ତ ସେଠି ଆମେ ମୁଢ଼ି ଖାଇଦେଲେ ଆଉ ମୁଢ଼ି ପକୁଡ଼ି ରାଜା ଭାଇ ଦେଲେ, ତେଣୁ ରାଜା ଭାଇକୁ ତ ପ୍ରଥମେ ଧନ୍ୟବାଦ। ଆଉ ଏବେ ରାଜା ଭାଇ କୋଉଠିକି ଯିବା ଆଉ ଏବେ କୋଉଠି ପହଞ୍ଚିଛେ?
ଆମେ ଯାଉଛେ ବର୍ତ୍ତମାନ ଘାଟକୁଆଳି।
ହଁ।
ଆମର ତ ବେପାର ଜାଣିଛ, ଆମେ ବେପାର କରିକି ଯିବା ଦୋକାନରେ ମାଲ ଦେଇ ଦେଇ। ବର୍ତ୍ତମାନ ପହଞ୍ଚିଛେ ନିଶ୍ଚିନ୍ତା ଆମ୍ବ ବାଗାନ।
ଆମ୍ବ ବାଗାନ।
ଏଠି ଗୋଟେ ଆମ୍ବ ବାଗାନ ବହୁତ ବଡ଼ ଅଛି, ଜାଣିଥିବ, ବାହାର କଣ୍ଟ୍ରିକୁ ଆମ୍ବ ଯାଏ।
ଆଚ୍ଛା।
ବଡ଼ ବଡ଼ ଗାଡ଼ିରେ ଲୋଡ ହେଇକି।
ହଁ।
ସେଇ ଜାଗା ବର୍ତ୍ତମାନ ଆମେ କ୍ରସ୍ କରୁଛେ। ତାପରେ ଆଗକୁ ଅଛି, ଦେଖିବେ ଦିନ।
ଆଗକୁ କୋଉ ଜାଗା ଯିବା ଏବେ? ଏବେ ମାନେ
ଏବେ ଆମେ ବାସ୍କିତଳାକୁ ଯିବା, ପିଣ୍ଡଳ ଗାଡ଼ିଆ ବାସ୍କିତଳା।
ଆଚ୍ଛା।
ସେଠୁ ପୁଣି ଆଗକୁ ଯିବା, ଇଏ ତୁମର କି ସେ ଜାଗା, ବାଉଟିଆ।
ବାଉଟିଆ।
ବାଉଟିଆରୁ ଯିବା ଦମହାଣୀ, ଦମହାଣୀରୁ
ସେଟା ଧୀରେ ଧୀରେ ଜାଣିପାରିବା ନା ଗୁଡ଼ା। ଏବେ କିନ୍ତୁ ନେକ୍ସଟ ଷ୍ଟପେଜ ହେଉଛି ଆମର
ଇଏ ବାସ୍କିତଳା।
ବାସ୍କିତଳା। ତ ଚାଲନ୍ତୁ ଏଇଭଳିଆ। ଆଉ ଆଜି ତ ଖାଇବା ପିଇବା ଆଉ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ ବି କରିବା କୋଉମାନେ। କିନ୍ତୁ ଆମର ଜାଣିଥିବେ ଏବେ ଯେଉଁ ଯାଉଛେ ଲୋକେସନ୍ ହେଉଛି ଗାଁ ଲୋକେସନ୍, ଗାଁର ଲୋକମାନେ ହୁଏତ କମ୍ଫର୍ଟେବୁଲ୍ ନାହାନ୍ତି କ୍ୟାମେରାରେ, କିନ୍ତୁ ଯେଉଁମାନେ ବି କମ୍ଫର୍ଟେବୁଲ୍ ରାଜା ଭାଇଙ୍କ ବିଷୟରେ ପଚାରିବା, ରାଜା ଭାଇଙ୍କ ସହିତ ସମ୍ପର୍କ କ'ଣ ସେ ବିଷୟରେ ବି ଜାଣିବା। ତ କନେକ୍ଟ ରୁହନ୍ତୁ।
ଜାଣିଛ? ବସେଇକି ତେଣୁକରି ଆଗେ ଚାର୍ଜ କରି କରି ଚଲଉଛେ। ଗୋଟିଏ ଡବାରେ ଗୋଟେ ଜାଗା ଠିକ୍ କରାହେଇ ସେଠି ଚାର୍ଜ ବସଉଛେ ଯେ ଜିନିଷଟା ରେଟ୍ଟା ଜାଣିଥିବି, କାମରେ ଦେବ ସେ ନାହିଁ। କରିବି।
ଏକ ଦୁଇ ଶିଖ ଆଥରେ ଭଲସେ।
ମୁଁ ରେଟ୍ଟା ଜାଣତେ ଚେଷ୍ଟା କରିବି, ତାହେଲେ ମୋ ଦରମା ବଢ଼ବ କହୁଛି।
ବାଇନି ଖୁସିରେ ତାକୁ ଟ୍ୟୁସନ୍ ଦେଇଦିଅ।
ସେଇ ବୁରାଟା, ସେଇଟା 5 ବାଲା ବୁରାଟାରେ ଏଇଠି ସାମ୍ନାରେ ଅଛି, 5ଟା ଦେ। ସଫଲ ରାଜନିବାସ। ଗୋଟେ ଦେ, ଗୋଟେ ଦେ। ଚାର ସେଇଟା ମାଲପା ସାଙ୍ଗରେ କରିଦେ। ହଁ, ଛଅଟା।
ତୁମର ଏଠି ଖେଳ କେବେ ହୁଏ? ଫୁଟବଲ ଖେଳ ଡିସେମ୍ବର ମାସ।
ଯଦି ସମସ୍ତେ ସେମିତି କହିବେ ତାହେଲେ ଆଉ ମୁଁ କେଠି ଉପରେ ଉଠି ପାରିବି? ତ ତଳକୁ ପଳେଇବି, ପଳେଇବିନି।
60 ଟଙ୍କାର।
ଆଚାର ଗୋଟେ 50ରେ 13 କରିଦେଉଛେ, ସେ କାଠିଟା ମିଶେଇ। 13 ହେଇଗଲା। ରୁଟିଆ, ରୁଟିଆ, ରୁଟିଆ। ଏବେ ଚିନିବାର ଆମର ଘର ପାଖ ଭାଇ ଛୁଆଟା।
ତ ପ୍ରିୟ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚିଛେ ବାଉଟିଆ, ମାନେ ଆମେ ଜଙ୍ଗଲ ପାଖାପାଖି ଭିତରକୁ ପଳେଇ ଆସିଲେଣି। ଆମେ ବଜାରରୁ ଆମେ ଭିତରକୁ ବସିଛେ ପାହାଡ଼ିଆ ଅଞ୍ଚଳକୁ।
କରୁଛି ରୁ।
ତ ସେପଟେ ଦେଖିପାରୁଥିବେ ଆମର ରାଜା ଭାଇ ତାଙ୍କ ବେପାର ଚାଲିଛି।
ଡୁମକା କିଆଡ଼େ? ଡୁମକା।
ଆଉ
ଡୁମକା କିଆଡ଼େ?
ତ ଏଇଭଳିଆ ଚାଲିଛି ତାଙ୍କର ବେପାର, ଆମେ ଦେଖୁଛେ ତାଙ୍କ ଲାଇଫ୍ର।
କି ପଚାରୁଛି?
ଆପଣମାନେ ଭାବୁଥିବେ ବେପାରୀ ବହୁତ ମାନେ ସୁବିଧାରେ ପଇସା ରୋଜଗାର କରନ୍ତି।
ଆମର ସରେନ ବାବୁ କିସ ପଚାରୁଛନ୍, ଡୁମକା ନା କିସ ପଚାରୁଛନ୍?
ଡୁମକା।
ଡୁମକା।
ହଁ, ଚେ।
ᱪᱟᱞᱟᱣ ᱟᱠᱟᱱ ᱜᱮᱭᱟ ᱵᱤᱱ ᱪᱮ?
ବାଙ୍ଗା।
ଡୁମକା ଯାଇନି।
ᱪᱟᱞᱟᱣ ᱦᱚᱸ ᱵᱤᱱ ᱤᱭᱟᱹ ᱟᱠᱟᱱ ᱜᱮᱭᱟ ᱫᱚ।
ହୁଁ।
ତ ରାଜା ଭାଇ, ଏବେ କେତେଟା ହେଲା?
10ଟା ରାଇଟ୍।
10ଟା। ମାନେ ଆମେ ବର୍ତ୍ତମାନ 6ଟାରୁ ଘରୁ ବାହାରିକି ଏବେ ଏଇଠିକି ବାଉଟିଆ ପହଞ୍ଚିବା ପାଇଁ 10ଟା ହେଇଗଲାଣି। ମାନେ ଆହୁରି ଆମେ ଦିନଟା ସାରା ରହିବାର ଚ୍ୟାଲେଞ୍ଜ ନିଆହେଇଛି।
3 ଘଣ୍ଟା ଲାଗିଗଲା।
ଆଉ ଭାଇମାନେ, ଆପଣମାନେ ଜାଣିଥିବେ ତ, ଭାଇମାନେ ଟିକେ ପରିଚୟ ହେଇଗଲା ତ ଖୁସି ଲାଗୁଛି। ଯାଉ ଏତେ ମାନେ ଜଙ୍ଗଲ ଭିତରେ ଥାଇକି ବି ମୋବାଇଲ ୟୁଜ୍ କରୁଛନ୍ତି, ଆଉ ମୋବାଇଲ ଯେ ୟୁଜ୍ କରୁ ଆମକୁ ଟିକେ ଚିହ୍ନା ପରିଚୟ ହେଇଯିବା।
ବାଏ ବାଏ।
ଆଉ ମୁଁ ତ ଭାବୁଥିଲି ମାନେ ଚିହ୍ନି ପାରିବେନି କେହି ବି।
ନା ନା, ସରେନ ବାବୁ ଚିହ୍ନି ପାରିଲେ।
ଆଉ ଏ ଭାଇ ବି ଚିହ୍ନିଲେ ମୋତେ ଟିକେ, ତ ଖୁସି ଲାଗୁଛି।
ଦେ।
ଚାଲ।
ଯା ଯା, ଭିତରେ ଯା।
ହ୍ୟାଣ୍ଡସେକ୍ କର ଟିକେ ଭାଇ ସହିତ। ଆଉ ଏତେ ଦିନ ପରେ ଆମର ଗାଁକୁ ଆସିଛି ମାନେ ରୁଟିଆ ଭାଇ, ଯାଅ, ବହୁତ ବହୁତ ଖୁସି।
ହଁ,
ଏଟା ଆମର ସରେନ ଟେଲର ଦୋକାନଟା ଏଇଟା ହଉଛି ଆମର ବାଉଟିଆର।
ଚାଲ ଚାଲ, ବହୁତ ବହୁତ ଧନ୍ୟବାଦ। ବାସ୍, ଦେଖ, ଏଇଟା ସରେନ ଟେଲର ଦୋକାନ ଅଛି। ଆପଣମାନେ ବାଉଟିଆ ପାଖାପାଖି ଯଦି ଯାଉଥିବେ, ଏପଟେ ରାସ୍ତା ଦେଖିପାରୁଥିବେ, ଲମ୍ବା ରାସ୍ତା ଅଛି। ସେଇ ଭିତରେ ଯଦି ଯାଉଥିବେ ଏକଣିଆ ଗୋଟେ
କାଠପାଳି ଏଠୁ ଆମର 5 କିଲୋମିଟର କାଠପାଳି।
ଟିକେ କହିଦଉ।
ଆମର ଟେଲର ଦୋକାନଟା ଟିକେ ଦେଖେଇଦେବେ ଭାଇ।
ବାସ୍, ଦେଖ, ଭାଇର ଟେଲର ଦୋକାନ ଅଛି। ତାପରେ ଏପଟେ ଖାଇବା ପିଇବା ବି। ଆଉ ଆପଣମାନେ ଯଦି ଆସୁଛନ୍ତି ଏ ରାସ୍ତାରେ, ତେବେ ଗୋଟିଏ ମାନେ ସିମ୍ପଲ ବାଲା ଗୋଟେ ଘର ଦେଖିପାରୁଥିବେ, ଚାଳ ଅଛି ଆଉ ବହୁତ ବଢ଼ିଆ ଜାଗାରେ ଅଛି।
ଏଟା 2016ର ଖୋଲା ହେଇଛି ଭାଇ, 2016ରୁ।
ଆପଣମାନେ ଯିବା ବାସ୍। 2016ରୁ ଆଜି ହେଇଗଲାଣି 2025 ହେଇତେ ଗଲାଣି, ମାନେ 2016ରୁ 2025 ଏକ୍ସପିରିଏନ୍ସ ବି ଅଛି।
2025 ହେଇତେ ଗଲା।
ଆପଣମାନେ ଯିବା ରାସ୍ତାରେ ଦେଖିପାରିବେ। ଆଉ ଗଲାବେଳକୁ ଯାହାହେଲେ ବି ଭାଇଙ୍କର ଟେଲର ଦୋକାନ ଅଛି। ଆପଣଙ୍କର ଯଦି ଯିବା ରାସ୍ତାରେ ପ୍ୟାଣ୍ଟ ସାର୍ଟ ଚିରି ଯାଇପାରେ, ଏଠି ସିଲେଇ ପାରିବେ।
ହଁ।
ଆଉ ଖାଇବା ତ ଅଛି ଆଉ ନାଇଁ କି ସରେନ
ହଁ ଭାଇ।
ବାସ୍ ବାସ୍, ଘୁରି ଆସ ଇଆଡ଼େ ସରେନ ବାବୁ।
ଭାଇ? ଓକେ। ତ ରାଜା ଭାଇ ତାଙ୍କ ବେପାର ଚାଲିଛି ଆଉ
ଆମେ ତ ଆସିଛେ ବେପାର କରିବା ଆଉ କଣ ଦିନ ସାରା।
ଦିନଟା ସାରା ନା।
1 2 3 4 5 6,
ହଉ।
6 ହେଲେ 300।
ହଉ, ତାହେଲେ ଭାଇ ଆମେ ଆଉ କେବେ ଦେଖା ହେଇଯିବା।
ନିହାତି ବହୁତ ଶୀଘ୍ର ଦେଖା ହବ। ଏବେ ତ ପରିଚୟ ହେଇଯାଉଛି, ଆସିବା ଆଉ।
160, 125।
ହଁ।
ସଫଲ କେତେଟା ରାଜନିବାସ ମେନା ଗିଆ। ହଁ, ଲେଜ କୁରକୁରେ ଚୁଡ଼ା ବୁଢ଼ୀ ଦେ, ସେଇ କୁରକୁରେ ଦେ। ଆରାମ ଉଠ। ବେଲୁନ ମେନା ନାଇଁ ଥାଉ, ସେ ନାଇଁ ଅଛି ତାର ଅଛି ଅଛି। ଇଏ ଦେ, ଲାଲ ମଟର ଦେ। ସେଟା 30 ଟଙ୍କା ପ୍ୟାକେଟ ଯେ ସିଏ ଥିଲେ ଏକାଥରେ ରଖିଦେ 5ଟା 8ଟା।
ନା ନା, ଖରାପ ଅଛି।
କେନେ ବିକିବନି? ଖରାପ ହେଲେ ଘୁରେଇ ଦେବ ରାଜାକେ।
ନା ସେ।
ବ୍ରଶ କୋଲଗେଟ ମେନା ଦେଶେ କାଗଜ ସିଙ୍ଗଡ଼ା ପରେ କାଲାଜାମ, କାଲାଜାମ ତିନିଟା। হ্যাঁ, এটা ମିଶିକି ଏକା ଦୁଇଟା, ଏଟା ଗୋଟେ। 1 2 3 4 5 6 7 8 9। ପୁରା ଛେଙ୍କିକିରି ବସିଗଲି ଯୋଉ ବୁଢ଼ୀକେ। ପସନ୍ଦ ହେଇଗଲା ବୁଢ଼ୀକେ ନାକି?
ହୟ।
ହୟ।
ପପଜ ମାରିଦେ।
ରୋଜ ଗୋଟେ ଦରକାର ନାକି? କି ଫୁଲ ନବ?
ମାତ୍ର ହେଲା ତ ରହ, ପଇସା ଅଛି ନା ନାଇଁ?
ଆ ପଛଆଡ଼ୁ ଦେଖନା, ଗାଡ଼ି ଆସିଛି କି ଟିକେ।
ନାଇଁ। ତ ପ୍ରିୟ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସୁନସାନ ଜାଗା, ମାନେ ପାହାଡ଼ିଆ ପୁରା। ଏବେ ଜଙ୍ଗଲରେ ଭର୍ତ୍ତି ହେଇଗଲାଣି, ଜଙ୍ଗଲରେ ପ୍ରବେଶ କରିଗଲେଣି। ଆଉ ସେପଟେ ତାଙ୍କର ଚାଲିଛି କାମ। ତ କ'ଣ କରିବି, ସେଇ ତ ଓହ୍ଲେଇବା, ବିକ୍ରି କରିବା ତାଙ୍କର ସେଇଟା ଚାଲିଛି। କିନ୍ତୁ ଆପଣମାନଙ୍କୁ ତାଙ୍କର ଯେଉଁ ଲାଇଫ୍ ଷ୍ଟାଇଲ୍, ମାନେ ଆଗରୁ କେମିତି ଥିଲେ କି ନାହିଁ, ଆପଣମାନେ ତା ପୂର୍ବରୁ ଜାଣିଗଲେ ଯେ ସେ କିଭଳିଆ ବ୍ୟବସାୟ କରନ୍ତି। ତ ଆପଣ ଜାଣିଗଲେ ଏଠି ପୁରା ବୁଲି ବୁଲି, ଆଉ ତାଙ୍କୁ ପ୍ରତିଟି ଗାଁରେ ଲୋକ ଚିହ୍ନିଛନ୍ତି ରାଜା ଭାଇକୁ। ତ ଯାହା ବି ହଉ, ଆଉ ଏବେ ଗୋଟେ ଜିନିଷ ହେଉଛି ଏଇଠି ପ୍ରୋବ୍ଲେମ୍, ଆପଣଙ୍କର ଏଇ ଏରିଆରେ ଆସିବେ ହେଲେ ଚାନ୍ଦି ବାଲି ବିଲି ନା ଚାନ୍ଦି ବାଲି ଯାହା ହଉ ନାଁଟା, ତ ସେଇଠି ଯେତେବେଳକୁ ଆସିବେ ତ ଆପଣମାନଙ୍କୁ ନେଟ୍ ପାଇବନି। ହଁ, ତ ଆପଣମାନଙ୍କୁ ଏଇଠୁ ଗୋଟେ ଜିନିଷ ଲାଗିବ ଯେ ଆପଣମାନେ ଆସିଲେ ଏଇ ଜାଗାରେ ଆପଣମାନଙ୍କୁ ନେଟ୍ ପାଇବନି ଆଉ ବିନା ନେଟ୍ରେ ଚଳିବା ପାଇଁ ପଡ଼ିବ। ତ ଏଇଭଳିଆ ତାଙ୍କର ପରିବେଶଟା ରହିଛି। ଆଉ ସେପଟେ ରାଜା ଭାଇମାନେ ଅଛନ୍ତି, ତାଙ୍କର ବେପାର ଚାଲିଛି। ମୁଁ ଟିକେ ଏପଟେ ପଳେଇ ଆସିଥିଲି। ତ ଏସବୁ କାର୍ଯ୍ୟକ୍ରମ ଆଜି ଗୋଟେ ଦିନ ଚ୍ୟାଲେଞ୍ଜ ନିଆ ତ ହେଇଛି ନା, ଏ ଟ୍ରାଭେଲିଂ ଜିନିଷଟା ବୁଲା ହେଉଛି, କିନ୍ତୁ ତାଙ୍କର ଜୀବନଶୈଳୀ, ତାଙ୍କର ସେମାନେ ବିତାଉଛନ୍ତି କେମିତି, ସେ ଜିନିଷଟା ହିଁ ଲାଗୁଛି। ଆଉ ତାଙ୍କୁ ପଚାରି ବୁଝିବା ତାଙ୍କ ଲାଇଫଷ୍ଟାଇଲ୍।
ପଚ ଚକୋଲେଟ୍, ଟଙ୍କା ବାଲା ଆଚାର, ମଟର ପକୋଡ଼ା, ସିଙ୍ଗଡ଼ା ଦୁଇଟା, ରାଜନିବାସ ଛଅଟା,
ପକୋଡ଼ା, ଲାଲ ମଟର ପକୋଡ଼ା,
ମଟର ଚାରିଟା। କି ଗାନ କରିଦେଲୁ?
1, 2, 3, 4, 5, 6, 7, 8, 9।
1, 2, 3, 4, 5, 6, 7, 8, 9। ଠିକ ଅଛି, ଠିକ ଅଛି।
ଭାଇ, ଟିଭିଟା তুমি ସେ ପଛରେ ରଖବାର କଥା। ଗୋଟେ କେ ଲୋକ ବାହାରେ ଦୋକାନରେ ସେଠି ଗୋଟେ 500 ନେଇକି ଆସବେ ଯଦି।
ଖାଲି ବେକାର ବେକାର, ଖାଲି ସେ ବିନା କିଣା ଲୋକ ବେଶୀ ହେଇଯିବେ। ଯୋଉମାନଙ୍କର କିଣା କିଣି ନାହିଁ, ଏଇ ଯୋଉ ବୁଢୀଗା ସବୁ ପଳେଇ ଆସିବେ।
ସେଟା ବି ଠିକ କଥା।
ନାଇଁ, ଦୋକାନରେ ଭିଡ଼ ଅଛି।
ଖାଲଟା।
ନାଇଁ ନାଇଁ, ବୁସରା ଭଲ କଥା ଭାଇ, ଗୋଟେ ବଢିଆ କଥା କହିଛନ୍ତି।
ଭୁଲ ନା ଠିକ କହିଲି?
ନା ବେ, ତୋର କଥା ବିଜନେସ୍ କରି ହବନି। ନାଇଁ ଭାଇ, କିନ୍ତୁ ଠିକ ଲଗେଇଛ। ବହୁତ ଜଣ ଆସିବେ, କିନ୍ତୁ ଦୁଇ ଜଣ କିଣିବେ, ପାଞ୍ଚ ଜଣ କିଣିବେନି।
ପଳେଇଯିବେ। ତାପରେ ଆସିବେ, ସେମାନେ ଟିଭି ଦେଖତେ ଆସିଥିବେ, ପଇସା ତ ଆଣିନି, ସେ ଦୁଇଟା ଦେଇଥା।
ହୁଁ ହୁଁ ହଁ।
କରିଦେବେ।
କାନୁର କଣ କିଛି ଭୁଲ କହିଲି କି?
ନା ନା, ସେ ଠିକ ବୁଦ୍ଧିଟା କରିଛନ୍।
ଦିଅ ହାର କାଗଜ। କି କଣ ସୁଟିଂ କର? କୁହ, କେତେଟା ଦେବା? ଡର୍ଜନେ 3 3 6, 3 3 6। আর কি ଲେଜ, କୁରକୁରେ?
ମିଠା, ସିଙ୍ଗଡ଼ା, ଗଜା, ଗୋଲ।
ଗଜା ଫଜା ଅଛି ନା? ଦୁଇଟା ଦେବେ, ଦୁଇଟା।
ପାଞ୍ଚ ବାଲା।
ପାଞ୍ଚ ବାଲା ଗୋଟେ, 10 ବାଲା ଗୋଟେ।
ମିକ୍ସଚର କେଟା ଯିବେ? ଏମିତି ଜାଗାରେ ରଖିଛୁ, ଏଟା କାଢ଼ି ବି ହବନି।
ରାସ୍ତାରେ ଦେଲେ ହବ। ଏଇଠି ରଖ ନା। ରୁଟି 6ଟା 10ଟା। କେକ୍ 6ଟା। ପେଟିସ୍ ଗୋଟେ ସେଇଟା ଅଛି ନାଇଁ? ଚାକଡ଼ିରେ ଚାକଡ଼ି ଟାୱାରଟା ଅଛି, ଯାହାର ଇଏ ସାମସଙ୍ଗ ମୋବାଇଲ ଅଛି ତାର ହିଁ ପାଇବ, ଅଲଗା ଆଉ ପାଇବନି। ସାମସଙ୍ଗ ଆଉ ଗୋଟେ ରିଏଲମି କି ମୋବାଇଲଟାରେ ହେଲା, ସେଇଟା ଦୁଇଟା ମୋବାଇଲ ପାଉଛି, ଆର୍ ପାଉନି, ଆମର ବି ପାଉନି। କୁରକୁରି ଗୋଟେ 60 ଆର୍ 8 ଟଙ୍କା। ଟାଙ୍ଗିଦେବି। ହଁ, ଆଉ କି ନେବୁ? ରାଜନିବାସ ଅଛି। ହଇ କେତେଟା? ଗୋଟେ ଦେ, ରାଜନିବାସ ଗୋଟେ ଦେ। ଆଉ ଏଇଟା ଆଣ, ଏଇଟା ଆଣ, ତାକେ ଟିକେ ଉଠା, ଫଟୋ କର। ଫଟୋ କରୁଛେ ମାନେ।
ଏଠି କମ୍ପ୍ୟୁଟର କିଏ କରେ ନାଇଁ କି ସାର୍? କମ୍ପ୍ୟୁଟର କରୁଛ?
କାଇଁ କମ୍ପ୍ୟୁଟର କିଟା ଦେଖୁଛୁ?
ଅଛନ୍ତି ନା ସେ ପଢା
ଅଛି।
ପଢାପଢି ବୋଧେ ନାଇଁ? ପଢାପଢି ନା ଅନଲାଇନ କାମ? ଅନଲାଇନ ତ ଅନଲାଇନ କାମ?
ଦେ ଦେ। 120, 120 ଆର 68 ଦେ।
ଏଡିଟିଂ କି ଏଡିଟିଂ? ଫଟୋ ଭିଡିଓ। ଆଚ୍ଛା, କି ସଫ୍ଟୱେରରେ କରୁଛ?
କିଏ କରେ, ତୁଇ କରୁ ନା ଆର ଜଣେ?
ଆହା।
କରେନି।
ଆଚ୍ଛା, ଠିକ ଅଛି, ଆଉ ଭଲ।
ଦେଖ ପଇସା କେମିତି ବାହାର ହଉଛି।
ଚାଲୁ ଆଉ।
ସେ ଗୋଡ଼ରେ ନି ଗଣବ ପଇସା। ହଁ, ଗୋଡ଼ରେ ନି ଗଣବ, ଦେଖ।
ହଁ ନା?
ମୋବାଇଲ ବି ଗୋଡ଼ରେ ଚଲାଏ। 120 ଆର 68 ଦେ ନା, 120 ଟଙ୍କା ଆଗରେ ଦେ ଅଲଗା। ଦେଖିଲୁ, 120 ଦେଲା। ଆର 60 ଆଉ 8 ଟଙ୍କା ଦେ। ଆଉ ଗୋଟେ 20 ଦେ, ଆଉ ଗୋଟେ 20 ଦେ। 60। ଆଉ 8 ଟଙ୍କା। 5 ଆର 3 ଟଙ୍କା। 6, 7, 8 ଟଙ୍କା। ହଁ, ହୁଏ ନା। ଚଲା କେନା ତାହେଲେ। ବାଇ ବାଇ କରିଦେ କ୍ୟାମେରା ଟିକେ।
ବାଇ ବାଇ କରିଦିଅ।
ବାଇ ବାଇ।
ଆକ୍ଚୁଆଲି ଏଟା ରାଜା ଭାଇ କୋଉ ଏରିଆ?
ଏଟା ବାଲିଆଢିପା, ତାଳବନ୍ଦ।
ତାଳବନ୍ଦ।
ତାଳବନ୍ଦ, ବାଲିଆଢିପା।
ତାଳବନ୍ଦରେ ଗୋଟେ ଆପଣମାନଙ୍କୁ ଗୋଟେ ବହୁତ ମାନେ ଇନ୍ସପାୟାର, ମାନେ ଆମେ ମାନେ ବହୁତ ଭଲ ଲୋକ ଥାଇକି ବି ଆମେ ମାନେ କାମ କରିପାରୁନେ, କିନ୍ତୁ ରାଜା ଭାଇ ଗୋଟେ ବଢ଼ିଆ ଜାଗାକୁ ନେଇକି ଆସିଲେ, ଯାହାଫଳରେ କି ଭାଇ ଆମର ଆପଣମାନେ ଦେଖିପାରିଲେ କି ଭଳିଆ ମାନେ ତାଙ୍କର ଗୋଡ଼ରେ ହିଁ ସବୁ କାମ କରିପାରିଲେ, ବହୁତ ମାନେ ବିଚକ୍ଷଣ ଏଇଭଳିଆ।
ଦୋକାନ କରିଛି ଯେ।
ତାପରେ ବି ଏମିତି ବି କିଏ ମାଗିକି ଚଳୁନାହାନ୍ତି, ସବୁଠୁ ବଡ଼ କଥା ଏଇଭଳିଆ। ଆମେ ବହୁତ ଭଲ ଲୋକ ଭାଇ ମାଗିକି ଚଳୁଛନ୍ତି ନା ନାଇଁ, କିନ୍ତୁ ତମେ ମାନେ ନିଜେ ଏଇଟା ଗୋଟେ ଦୋକାନ କରିକି ବସିଛ, ବହୁତ ବଢ଼ିଆ କଥା। ନିଜେ ନିଜେ କରିଛ ତ ଭାଇ। ଦେଖ ଭାଇ, ଆଉ ଥରେ ନାଁଟା କହିଦିଅ ଟିକେ, ମାନେ ତାଙ୍କ ନାଁଟା କାର୍ତ୍ତିକ?
କାର୍ତ୍ତିକ, କାର୍ତ୍ତିକ। ତା ନାଁ ହେଲା କାର୍ତ୍ତିକ ସରେନ ହାଁସଦା, କାର୍ତ୍ତିକ ହାଁସଦା, ତାଳବନ୍ଦ, ବାଲିଆଢିପା।
ବାଲିଆଢିପା। ତ ଆପଣମାନଙ୍କୁ ଗୋଟେ ଇନ୍ସପାୟାର ଭଳିଆ ମୁଁ ଆଜି ଆସିକି ଏଇଭଳିଆ ଜିନିଷ ଗୁଡ଼ା ଦେଖିଲି, ବହୁତ ବଢ଼ିଆ, ବହୁତ ବଢ଼ିଆ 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 ଲାଗିଲା ଭାଇ, ବଢ଼ିଆ ଲାଗିଲା।
ଚଲୋ।
ତ ଆମେ ଆସିଛୁ ଭାଇ, ହେଲା, ମତେ ଇନ୍ସପାୟାର ଲାଗିଲା। ଓକେ।
ଠିକ ହଉଛି।
ଚ୍ୟାନେଲ ହଉଛି ଭୂୟାଁ ଟୋକା, BHUYAN।
ଲେଖିକି ଦେଇଦେ ଗୋଟେ କାଗଜରେ।
ଭୂୟାଁ ଟୋକା। ହଁ, ଦେଖିଦିଅ ଭାଇ, ଛାଡ଼ିବି ତ? ହଁ, କିଛି ନାହିଁ, କିଛି ନାହିଁ, ଲୋକ ଜାଣିବା ଦରକାର। ଏଇଠି ଲେଖିଦଉଛି।
ଶୁଣ ଏ କାର୍ତ୍ତିକ, ସେଇ ଯେ ତୁମର ଆଲବମ୍ କରେନି ରୁଟିଆ ରୁଟିଆ?
ମୁଁ ମୁଁ ସାନ୍ତାଳୀ ଆଲବମ୍ କରିଛି ହେଲା, ଏ ଗରି ଟୁ, ତାପରେ ତେଙ୍ଗେ ତେଙ୍ଗେ ମୟେ ମୟେ, ରୂପସା ଖନ ବାଙ୍ଗରିପୋଷି, ଏଡ଼ିଗାନ।
ଏଇଟା ସେଇ ଯେ।
ହଁ, ଏଡ଼ିଗାନ ମାନେ ଆଲବମ୍।
ରୁଟିଆ ରୁଟିଆ ଜାଣୁ ଯେ ଏଇଟା ସେଇ ସେ।
ବଢ଼ିଆ ଗିଆ ତ ହୟ।
ହଁ।
ବାସ୍ ବାସ୍।
ଠିକ।
ହଉ, ଆମେ ଆସେ ହେଲା। ହଉ।
ଏଇଟା ଲେଖିଦେଇଛି, ମାରବୁ।
ଏଇଠି ଲେଖିଦେଇଛି ହେଲା। ହଁ, ନିହାତି ନିହାତି, ମୁଁ କହିଦେଲି ପୁରା ଭାଇକୁ ଟିକେ ନିହାତି ଇଆଡ଼େ ଆସିଲେ ହେଲ୍ପ କରିବେ। ୟା ପରେ ଆସିଲେ ମୁଁ ଆଉ ଥରେ ଆସିବି ସ୍ପେଶାଲ ହେଲା। ଓକେ, ଆସୁଛେ। ହଁ।
ଆଇବେ ଆଇବେ।
ହଁ। ତ ପ୍ରିୟ ବନ୍ଧୁ, ମୁଁ ବର୍ତ୍ତମାନ ଆସିଥିଲି ଆମର ରାଜା ଭାଇ, ଏଇଟା କେଉଁ ଏରିଆ ମ?
ଏଇଟା ତାଳବନ୍ଦ।
ହଁ, ତାଳବନ୍ଦ ଏରିଆ, ମାନେ ତାଳବନ୍ଦକୁ ଯିବା ରାସ୍ତାରେ ଗୋଟେ ଏମିତି ଦୋକାନ ଆପଣ ଦେଖିପାରୁଥିବେ। ଆଉ ସବୁଠୁ ଭଲ ବଡ଼ କଥା ହେଲା, ଭଲ କଥା ହେଲା, ଏଇ ଯେଉଁ ଏଠି ଭାଇକୁ ପଚାରିଲି, ଭାଇ ତାଙ୍କର କୋଚିଂ ସେଣ୍ଟର ଅଛି, ମିଲନ କୋଚିଂ ସେଣ୍ଟର, ଯେଉଁଟାକି ଆମର ବାଙ୍ଗରିପୋଷିରେ ଅଛି। ତ ମୁଁ ଭାବିଲି ଏଇଟା ଗୋଟେ, ଯେହେତୁ ମୁଁ ସବୁବେଳେ ପ୍ରମୋସନ୍ କରେ ଆପଣମାନଙ୍କୁ ଭଲ ଜିନିଷ ଆଉ ଏଜୁକେସନ୍ ବିଷୟରେ ମୁଁ ସବୁବେଳେ କହି ବୁଲୁଛି ଯେ ଶିକ୍ଷା କେତେ ଜରୁରୀ। ତ ଯେତେବେଳେ ମୁଁ ଶିକ୍ଷା କଥା ଆସିଲା, ତ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହିଁଲି। ତ ଭାଇ ବି ଅଛନ୍ତି, ଭାଇଠୁ ଟିକେ ଆଉ ଟିକେ ଭଲସେ ବୁଝି ନେବା। ତ ଯିଏ ବି ଚାହୁଁଛନ୍ତି, ଏଇ ବାଙ୍ଗରିପୋଷି ଏରିଆରେ ଅଛନ୍ତି ଆଉ ବାଙ୍ଗରିପୋଷିରେ ରହିକି ପଢ଼ିବା ପାଇଁ ଚାହୁଁଛନ୍ତି, ତାର ସୁବିଧା ବହୁତ ଅଛି ଏଠି। ମୁଁ ପଢ଼ିଲି, ଆପଣମାନେ ଆଉ ଟିକେ ବିଶ୍ଳେଷଣ କରିବା ପାଇଁ ଭାଇ ଅଛନ୍ତି। ଭାଇ, ଟିକେ ଏଇ ବିଷୟରେ କହିଦିଅନ୍ତୁ ଆପଣ କେଠି କ'ଣ କେମିତି ଟିକେ କହିଦିଅନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ଆଉ କୋଚିଂ ସେଣ୍ଟର ଦୀର୍ଘ 5-6 ମାସ ନୁହଁ, ଦୀର୍ଘ 6-7 ବର୍ଷ ହେଲା ଆରମ୍ଭ ହେଇଛି। ଏଇଟା ଆପଣଙ୍କର ବାଙ୍ଗରିପୋଷି ସେଣ୍ଟର ପୁରା ରେଲୱେ ଷ୍ଟେସନ ଲାଗିକି ରହିଛି। ଆଉ ଯେ ମାନେ ଗାର୍ଡ଼ିଆନ୍ସ ମାନଙ୍କର ଛୁଆମାନଙ୍କର ଯଦି ପଢ଼ିବା ପାଇଁ ଇଚ୍ଛୁକ ଇଚ୍ଛା ଥାଏ, ତେବେ ଆପଣ କୁ ଗୋଟେ ନମ୍ବର ଦିଆଯିବ। ସେଇ ନମ୍ବରରେ କଲ୍ କରି ଆପଣ ଆମ ସହିତ ଯୋଗାଯୋଗ କଲେ ଆମେ ଶିକ୍ଷାର କେମିତି ଆଗକୁ ନେଇପାରିବା ଆଉ ଶିକ୍ଷାର ବିକାଶ କେମିତି ହେବା, ଆଉ ଶିକ୍ଷା ନହେଲେ ଆମର ଦେଶର ଉନ୍ନତି ବି ହେବନି, ଯେମିତି ସେଇଭଳିଆ ନେଇକି ଆଶା ରଖିକି ଆମେ ଶିକ୍ଷାକୁ ଆଗକୁ ନେବା ପାଇଁ ଆମର ପ୍ରାଣପଣ ଚେଷ୍ଟା ସତେ ଏଇ ଅନୁଷ୍ଠାନକୁ ଚାଲିଅଛି ଆଉ ଆଗକୁ ବି ଚାଲିବ।
ବହୁତ ବହୁତ ଧନ୍ୟବାଦ ଭାଇ। ତ ଏଇଭଳିଆ ମୁଁ ସବୁବେଳେ ଖୁସି ହୁଏ ଯେହେତୁ ଆମେ ପାହାଡ଼ିଆ ଅଞ୍ଚଳିଆ ଲୋକମାନେ, ମୁଁ ମଧ୍ୟ ତ ଆମେ ବାହାରେ ସିନା ପଢ଼ିଦେଲେ ଜାଣିପାରିଲେ, କିନ୍ତୁ ବହୁତ ଜଣ ଜାଣିନାହାନ୍ତି। ତ ଶିକ୍ଷାକୁ ବି ପ୍ରଚାର କରିବା, ତା ସହିତ ବହୁତ କିଛି ଆପଣମାନଙ୍କୁ ଦେଇ ଚ୍ୟାନେଲ୍ ଆପଣମାନଙ୍କୁ ମାନେ କିଛି ଜ୍ଞାନ ତ ଦେଉଛେ, ତ ଇନ୍ସପାୟାର ଯେମିତି ହେବେ ସେଇଭଳିଆ ତ ଚେଷ୍ଟା କରୁଛେ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ବର୍ତ୍ତମାନ ଆମେ କୁଆଡ଼େ ଯାଉଛେ ରାଜା ଭାଇକୁ ପଚାରିବା। ରାଜା ଭାଇ, କୁଆଡ଼େ ଯାଉଛେ ଆମେ ଟିକେ କହିଦିଅ। ଆଉ ବହୁତ ସୁନ୍ଦର ଜାଗା ଆକ୍ଚୁଆଲି ଦେଖାଯାଉଛି ଏଠୁ, ଆପଣଙ୍କୁ ଦେଖେଇବେ। ରାଜା ଭାଇ, କହିଦିଅ।
ଆମେ ଘାଟକୁଆଳି ଆସିଥିଲେ, ଘାଟକୁଆଳିରୁ ତାଳବନ୍ଦରୁ ବୁଲିକି ଆସୁଛେ। ବର୍ତ୍ତମାନ ଦମୁଆଣି ବ୍ରିଜରେ ପାର ହଉଛେ। ସେପଟେ ଘଟି ଡୋବା ଅଛି,
ଦେଖିଦିଅନ୍ତୁ, ଏଇଭଳିଆ ସିନେରୀ ରହିଛି, ଏଇଭଳିଆ ବହୁତ ବଢ଼ିଆ ଦେଖାଯାଉଛି। ଯେ ମାନେ ରାଜା ଭାଇକୁ ପଚାରିବା ଯେ ରାଜା ଭାଇ ଏଇଭଳିଆ ରାସ୍ତା, ସୁନ୍ଦର ସୁନ୍ଦର ରାସ୍ତା ସବୁଦିନ ଭେଟ ହେଉଛନ୍ତି, ତାଙ୍କର କିଛି ମନରେ ମାନସିକରେ କିଛି, ମୁଁ ଯେମିତି ଆଜି ବୁଲିଲି, ଆପଣମାନଙ୍କୁ ଗୋଟେ ପ୍ରଶ୍ନ ଆସୁଥିବ ଯେ ଇଏ ଏଇଭଳିଆ ଗାଡ଼ିରେ ବସିଛି, କିଛି ତ କରେନି, ଫାଲତୁରେ କାହିଁ ବୁଲତେ ପଳେଇ ଆସିଛି, କାମ ଧନ୍ଦା କିଛି ନାହିଁ। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ବେଳେବେଳେ କାମ ଧନ୍ଦା ନ କଲେ ବି କାମ ବହୁତ ଆସେ। ଯେମିତିକି ମୁଁ ଆଜି ଆସିଲି, ବହୁତ ବହୁତ ଦୁଇଟା ଇନ୍ସପାୟାର ହେଲି। ଯେମିତିକି ରାଜା ଭାଇ ଦେଖେଇଲେ ଗୋଟେ ସେ ଆମର ଯେ ହ୍ୟାଣ୍ଡିକ୍ୟାପ୍, ଏଇଟା ବହୁତ ବଢ଼ିଆ କଥାରେ, ହ୍ୟାଣ୍ଡିକ୍ୟାପ୍ ହେଇକି ବି ସେ ନିଜ ହିସାବରେ ଚଳୁଛି। କାରଣ ସେ କାହାର, ଆମେ ତ ବହୁତ ଭଲ ରାସ୍ତା ଥିଲେ ବି ଆମେ ବହୁତ ଜଣ ଲୋକ ଅଛେ ଖାଲି ଠକିକି ଖାଇବା, ସେ କିନ୍ତୁ ଠକୁନି, ନମ୍ବର ୱାନ୍ କଥା। ସେଥିପାଇଁ ମୋତେ ଇନ୍ସପାୟାର ଲାଗିଲା ଆଉ ମୋତେ ସେଇଭଳିଆ ଲୋକ ସହିତ ମିଶିବା ପାଇଁ ପସନ୍ଦ। ତାପରେ ଏବେ ଯେଉଁ ଆସିଲି ଶିକ୍ଷା ଯେଉଁଟା, ସେଟା ବି ଗୋଟେ ଦେଖିଲେ ବହୁତ ବଢ଼ିଆ। ତ ପ୍ରିୟ ବନ୍ଧୁ, ଆପଣମାନଙ୍କୁ ଗୋଟିଏ ଅନୁରୋଧ କି ଏହାର ସେକେଣ୍ଡ ପାର୍ଟ ବହୁତ ଜଲ୍ଦି ଆସିବ, କାରଣ ମୁଁ ଏଇଠି ଏଣ୍ଡ କରୁଛି, କାରଣ 31 ମିନିଟ୍ ହେଇଗଲା, ମୁଁ ଭାବିନଥିଲି ଏତେ ମିନିଟ୍ ହେବ ବୋଲି। ତ ଆଉ ଇଣ୍ଟରେଷ୍ଟିଂ ଲାଗୁଛି, ମୋତେ ତ ଇଣ୍ଟରେଷ୍ଟିଂ ଲାଗିଲା, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଯଦି ଏତିକି ପର୍ଯ୍ୟନ୍ତ ଦେଖିସାରିଛନ୍ତି। ଆଉ ଯଦି ହେତିକି ପର୍ଯ୍ୟନ୍ତ ଦେଖି ସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ସେକେଣ୍ଡ ପାର୍ଟରେ ବହୁତ ଇଣ୍ଟରେଷ୍ଟିଂ, କାରଣ ସେକେଣ୍ଡ ପାର୍ଟରେ ଆମେ ତାଙ୍କ ସହିତ ଆଲୋଚନା କରିଛେ ଯେ ତାଙ୍କର ଲାଇଫ୍ ଷ୍ଟୋରି କେମିତି ଥିଲା, କ'ଣ ଥିଲା, କ'ଣ ନାହିଁ। ତ ସେଇ ବିଷୟରେ ଆମେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ସେକେଣ୍ଡ ପାର୍ଟକୁ ୱେଟ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ରହୁଛେ, ନମସ୍କାର।